ଦେଖିବା ନେକ୍ସଟ କୋଉ ଭାଉଜ ଆସୁଛନ୍ତି। ତାଙ୍କ ସହିତ ଟିକେ କଥା ହେବା, ଟାଙ୍କି ଚେକ୍ କରିବା, ମଜା କରିବା, ମସ୍ତି କରିବା। ଭାଉଜ, ପ୍ଲିଜ ଆସିଯାଅ।
ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ।
ଜୟ ମା ସମଲେଶ୍ୱରୀ। ନମସ୍କାର ଭାଉଜ, କ'ଣ ନା, କୋଉଠୁ ଆସିଛ?
ମୋ ନାଁ ପୁଷ୍ପାଞ୍ଜଳି ସିଂଦେଓ, ମୁଁ ବଲାଙ୍ଗୀରରୁ ଆସିଛି।
ବଲାଙ୍ଗୀରରୁ ଆସିଛ। ସାଙ୍ଗରେ କିଏ ଆସିଛନ୍ତି ଭାଉଜ?
ସାଙ୍ଗରେ ମୋ ଝିଆରୀ ଆସିଛନ୍ତି।
ଝିଆରୀ ଆସିଛନ୍ତି। ଆଜି ଏଇ ଜାଗାକୁ ଆସିକି ପହଞ୍ଚିଲା ପରେ କ'ଣ ଭାବିକି ଘରୁ ବାହାରିଥିଲ? କ'ଣ ମଜାମସ୍ତି କରିବା ଆଜି, ଭାଉଜ ଦିଅର ଖଟି ଗୋଟେ ହବ?
ମନରେ ଥିଲା ଯେ ଦିଅର ଭାଉଜ ବହୁତ ଖଟି କରିବୁ, ବହୁତ ମଜା ମଜଲିସ କରିବୁ, ଆଉ ଟିକେ ଡ୍ୟାନ୍ସ, ଟିକେ ଆକ୍ଟିଂ।
ଆକ୍ଟିଂ ବି କରିଦବା। ଆରେ, ସିଧା ଟିଭିରେ ଯାହା ସବୁ ଶୋ ଅଛନ୍ତି, ଭାଉଜ ସବୁ ଯାକ ଶୋର ନାଁ କହିଦେଲେଣି। ଏବେ ନାଚ ଓଡ଼ିଶାରେ ଚାଲିଛି, ନାଚ ଓଡ଼ିଶା ବି କହିଦେବା। ସବୁ ଯାକ ଶୋ ଚାଲିଛି ଆପଣମାନଙ୍କ ପାଇଁ। ତ ଭାଉଜ, କ'ଣ କରିବାକୁ ଡେ ଟୁ ଡେ ଲାଇଫରେ ତମେ ଭଲ ପାଅ?
ମୋତେ ଗଛ ଲଗେଇବାକୁ ବହୁତ ଭଲ ଲାଗେ। ତାପରେ ଡ୍ୟାନ୍ସ ବି କରିବି, ଗୀତ ବି ଗାଇବି।
ଆକ୍ଟିଂ?
ହଁ, ଆକ୍ଟିଂ ବି କରିବି।
ବାସ୍, ଏଇ ଭାଉଜଙ୍କର ଆକ୍ଟିଂଟା ଦେଖିଦେବା। ହେଇଯାଉ ଗୋଟେ ଆକ୍ଟିଂ।
ଆଲୋ ବୋହୁ, ଏ ବୋହୁ।
ହଁ ମା, କ'ଣ ହେଇଛି କହୁନାହାନ୍ତି?
ବୋହୁ।
ରୋଷେଇ ଘରେ ଅଛି।
ଆଲୋ ହେଇ, ତୁ ଏଇଠି ବଇଛୁ?
ମୁଁ ବା ଠିଆ ହେଇଛି।
ତତେ ଏତେ ଡାକୁଛି, ତତେ କଣ ଶୁଭୁ ନାହିଁ?
ମୁଁ ବା ଠିଆ ହେଇଛି। ମୁଁ ଠିଆ ହେଇଛି ବୋଉ, ଦେଖିପାରୁନା ବୋଧେ, ଚଷମାଟା ପିନ୍ଧ।
ଠିଆ ତ ହେଇଛୁ, ଆଉ ମୋ କଥା କାହିଁ ତୋ କାନକୁ ଶୁଭୁନି?
ଶୁଭିଲା ବୋଲି ତ ଆସିଲି, ହଁ କହିଲି।
ଆଲୋ ଏଇ, ମୁଁ ତତେ ଯୋଉ କାମ ସବୁ କହିଥିଲି, ତୁ ସେ କାମ ସବୁ କରିଛୁ?
ହଁ ବା। ଏ ବୁଢୀର ଆଉ କଣ କାମ? ସକାଳେ ଉଠିଲେ ଖାଲି ଏଇଟା କର, ସେଇଟା କର। ହଁ, କରିଦେଇଛି, କରିଦେଇଛି।
କେତେବେଳେ କଲୁ? ଯୋଉଠି ତ ଲୁଗାପଟା ପଡିଛି ସେଇଠି ପଡିଛି, ବାସନ ତ ପଡିଛି, ଆଉ ତୁ କଣ ଖାଲି ଶୋଇଛୁ?
ଯେତେବେଳେ
ଆଉ ଟାଇମ ଦେଖିଲେ କଣ ରିଲ୍ସ ବନଉଛୁ?
ତମେ ଚଷମା ପିନ୍ଧିନ ବୋଉ। ତମେ ଯେତେବେଳେ ଖଟ ଉପରେ ପେଟେଇଥିଲ, ମୁଁ ସବୁ କରିଦେଇଛି। ଏ ବୁଢୀ କହ କିଛି କାମ କରିଦବନି। ସବୁ କାମ କଲା ପରେ ବି ଖାଲି ମୋ ରିଲ୍ସ ଉପରେ ତା ନଜର। ଚଷମା
ତା ମାନେ ତୁ ସବୁ କରିଛୁ, ମୁଁ ତୋ ନାଁରେ ମିଛ କହୁଛି?
ହଁ ବୋଉ, ମୁଁ କରିଦେଇଛି, ତମେ ଦେଖୁନ।
ଦେଖୁଛ, ଆଜିକାଲି ବୋହୂମାନଙ୍କୁ ଜମା ପାରି ହବନି। ଶାଶୁ ମୁହଁରେ କେମିତି ଜବାବ ଦଉଛନ୍ତି।
ନହେଲେ ଯେମିତି ନିଜେ ଦଉନଥିବ ନିଜ ଶାଶୁ ମୁହଁରେ ଆଉ। ହଉ ବା, ସେତିକି ଥାଉ, ବହୁତ କହିଲ ମୋ ବିଷୟରେ। ତମ ନିଜ ଗୁଣ କଥା କହୁନ। ଉଠି ପଡ଼ିକି ସାଙ୍ଗେ ସାଙ୍ଗେ ଅର୍ଡର ଦଉଛ। ପୁଅ ଏପଟେ ଅଫିସ ଯିବେ ବୋଲି ତରତର କରୁଛନ୍ତି, ବୋଉର ଯେ ହଜାରେ ଅର୍ଡର, ବୋଉ ଟିକେ ଚା ଆଣିକି ଦେ, ପାନ ଟିକେ ଦେ, କେତେ କଥା।
କାଇଁ, ମୁଁ କଣ ବଇଛି? ମୁଁ ବା ଉଠିଲି, ଫୁଲ ତୋଳିଲି, ଫୁଲ ତୋଳିକି ଆସିକିରି ଗାଧେଇଲି, ଠାକୁର ପୂଜା କଲି, ଗୀତା ଭାଗବତ ପଢିଲି। ଆଉ କଣ କରିବି? ତତେ କଣ ଚା ଜଳଖିଆ କରିକି ଦେବି?
ହଉ ଲ, କଣ ଏମିତି କେଞ୍ଚି ତମେ ଛତା କରି ପକେଇଲ ଯେ? ଏ ବୟସରେ ତମେ ଯଦି ଠାକୁରଙ୍କୁ ନ ଡାକିବ, ଆଉ କଣ କରିବ ମ? ବସିକି ସେ ସିରିଏଲ ଦେଖିବ, କାର୍ଟୁନ ଦେଖିବ, ଯୋଉଠି ଘର ଭଙ୍ଗା ସିରିଏଲ ସବୁ ହଉଛି ସେଇ ସବୁ ଦେଖିବ?
କାଇଁ, ମୁଁ କଣ ଘର ଭଙ୍ଗା ସିରିଏଲ ଦେଖୁଛି? ମୁଁ ତ ଦେଖୁଛି ଭାଗବତ ଶ୍ରୀ ଦେଖୁଛି, ଆଉ ସମ୍ପୂର୍ଣ୍ଣ ଲକ୍ଷ୍ମୀ ଦେଖୁଛି, ତାପରେ ଆଉ କ'ଣ କି, ହଁ, ଭକ୍ତି କଣ୍ଠ, ଭକ୍ତି ସଙ୍ଗୀତ, ସେସବୁ ଦେଖୁଛି। ଆଉ ମୁଁ କଣ
ଭକ୍ତି ତ ଖାଲି ତମ ଦେହରୁ ଝରି ପଡୁଛି ଆଉ। ହଉ ମା, ମୁଁ ତମର ସବୁ କାମ କରିଦଉଛି, ଆଉ ଏତେ ବକର ବକର ହୁଅ ନାହିଁ। ଚାଲ, ଯା ହଉ ଭାଉଜ, ତମେ ବଢିଆ କଲ ତମ ଶାଶୁ ରୋଲ, ମୁଁ ଖରାପ କଲି ମୋ ତମର ବୋହୂ ରୋଲ। ତ ସେତିକି ଭିତରେ ବହୁତ ମଜାମସ୍ତି ହେଲା। ତ ବର୍ତ୍ତମାନ ଟିକେ ଡ୍ୟାନ୍ସ ଦେଖିଦବା।
ଠିକ ଅଛି।
ଠିକ ଅଛି, ଓକେ, ଠିକ ଅଛି ବାଲା ଡ୍ୟାନ୍ସ ଦେଖିଦବା। ଲଗାଅ ଠିକ ଅଛି ଗୀତ।
ତମ ଛାତକୁ ଲାଗିକି ଆମ ଛାତ, ଭଲ ଚାଲିଥିଲା ଆମ ଯାତାୟତ। ଓ ତମ ଛାତକୁ ଲାଗିକି ଆମ ଛାତ, ଭଲ ଚାଲିଥିଲା ଆମ ଯାତାୟତ। ଚୋରା ପ୍ରେମ ଆମ ଧରା ପଡ଼ିଲା, ମାମଲାଟା ପୁରା ବିଗିଡ଼ି ଗଲା। ଆରେ ସେବେଠୁ ଆମ ରିଲେସନ ଭାରତ ପାକିସ୍ତାନ ଲୋ। ଜହ୍ନଲୋ, ତୋ ବୋଉ ଟାଣିଛି ଚକଡ଼ି ଚିହ୍ନଲୋ। ଜହ୍ନଲୋ, ତୋ ବୋଉ ଟାଣିଛି ଚକଡ଼ି ଚିହ୍ନଲୋ। ଜହ୍ନ ଜହ୍ନ ଜହ୍ନଲୋ, ତୋ ବୋଉ ଟାଣିଛି ଚକଡ଼ି ଚିହ୍ନଲୋ।
ଭାଉଜ, ଜହ୍ନ, ତମ ନାଁ ଜହ୍ନ?
ନାଇଁ।
ବୋଉ ବି ଟାଣିନାହାନ୍ତି ଚକଡ଼ି ଚିହ୍ନ। ଯାହା ହଉ, ଭାଉଜଙ୍କର ଅଭିନୟ ଏବଂ ଡ୍ୟାନ୍ସ ଦୁଇଟି ଯାକ ବହୁତ ଭଲ ଲାଗିଲା। ଓକେ, ସୋ ଭାଉଜଙ୍କର ଡ୍ୟାନ୍ସ ଆକ୍ଟିଂ ତ ଭଲ ଲାଗିଲା। ଗୀତ ଯଦି ଗାଇବାକୁ ଚାହୁଁଛ ଭାଉଜ, ତାହେଲେ ଫଟାଫଟ ଗୋଟେ ଗୀତ ଗାଇଦିଅ।
ନାଟି ମୋର ବୁଲବୁଲ, ମନଟି ମୋର ଚୁଲବୁଲ। ନାଟି ମୋର ବୁଲବୁଲ, ମନଟି ମୋର ଚୁଲବୁଲ। ରାଗିଲେ ମୁଁ ଯେ କାହାରି ନୁହେଁ, ହସିଲେ ନାଲି ଗୁଲଗୁଲ। ହେଲେ ମୁଁ ଅବୁଝା ନୁହେଁ ବିଲକୁଲ, ହେଲେ ମୁଁ।
ନୁହେଁ ବିଲକୁଲ। ନାଁଟି ମୋର ବୁଲବୁଲ, ମନଟି ମୋର ଚୁଲବୁଲ, ରାଗିଲେ ମୁଝେ କାହାରି ନୁହେଁ, ହସିଲେ ନାଲି ଗୁଲଗୁଲ, ହେଲେ ମୁଁ ଅବୁଝା ନୁହେଁ ବିଲକୁଲ, ହେଲେ ମୁଁ ଅବୁଝା ନୁହେଁ ବିଲକୁଲ।
ବାह, ବହୁତ ବଢିଆ, ବହୁତ ସୁନ୍ଦର। ଅବୁଝା ନୁହନ୍ତି ଆମ ଭାଉଜ, ବୁଝିଯାଆନ୍ତି ସବୁ କଥା ଅତି ସୁନ୍ଦରର ସହିତ। ଆଜି ଆସିକି ଭାଉଜ ଦିଅର ଖଟିରେ ସାମିଲ ହେଇଥିବାରୁ ବହୁତ ବହୁତ ଧନ୍ୟବାଦ ଭାଉଜ। Thank you.
ଧନ୍ୟବାଦ।
Thank you.